ସକାଳ ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଖୁବ୍ ଭଲରେ ଥିବ ଓ ମନ ଦେଇ ପଢ଼ାପଢ଼ିରେ ଲାଗିଥିବ। ଯେଉଁ ଆଜି ଆମେ ପଢ଼ିବା ତୁମମାନଙ୍କର ଯେଉଁ ICSE ନବମ ଦଶମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଯେଉଁ ଜ୍ଞାନାଞ୍ଜଳି ପୁସ୍ତକ, ତାର ଆଙ୍ଗୁଠି ଗଳ୍ପଟିକୁ, ଠିକ୍ ଅଛି? ଯାହାକୁ କି ଲେଖିଥିଲେ କିଏ? ଆମର ଯେଉଁ ଲେଖକ ଆଉ କବି ସଚ୍ଚିଦାନନ୍ଦ ରାଉତରାୟ। କାହିଁକି ନା ଲେଖକ ଓ କବି କାହିଁକି କହିଲି ନା, ତାଙ୍କର ବହୁତ ସାରା ଗଳ୍ପ ଅଛି, ଛୋଟ ଛୋଟ ଗଳ୍ପ ସେ ଲେଖନ୍ତି, ସେ ଯେଉଁ ଉପନ୍ୟାସ ଲେଖନ୍ତି, କବିତା ମଧ୍ୟ ଲେଖନ୍ତି। ତାଙ୍କର ଅନେକ ସାରା ବହୁତ ସାରା ଫେମସ୍, ମାନେ ବହୁତ ଅତି ପ୍ରସିଦ୍ଧ କବିତା ବି ଅଛି। ତୁମେମାନେ ଶୁଣିଥିବ ଛୋଟ ମୋର ଗାଁଟି, ଆଉ ହେଉଛି ଯେଉଁ କ'ଣ ଆମର ବାଜିରାଉତ, ଏଗୁଡ଼ା ସବୁ ତାଙ୍କର ବହୁତ ଭଲ ଭଲ କବିତା, ଯେଉଁଥିପାଇଁ କି ସେ ବହୁତ ସାରା ପୁସ୍ତକ ପାଇଁ ଆଉ କବିତା ପାଇଁ ତାଙ୍କର ସବୁ କ'ଣ ଯେଉଁ ପୁରସ୍କାର ମଧ୍ୟ ସେ ପ୍ରାପ୍ତ ହୋଇଛନ୍ତି। ଚାଲ ତାଙ୍କ ବିଷୟରେ ଟିକେ କିଛି ଜାଣିଦେବା ଆଗ କବି ପରିଚୟ, ତାପରେ ଆମେମାନେ କବିତା ଯେଉଁ ଆଙ୍ଗୁଠି ଗଳ୍ପକୁ ପଢ଼ିବା। ପଦ୍ମଶ୍ରୀ ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ, ମାନେ ସେ ପଦ୍ମଶ୍ରୀ ମଧ୍ୟ ପାଇଥିଲେ। 1915 ମସିହାରେ ଜନ୍ମଗ୍ରହଣ କରି ଯେଉଁ 2004 ମସିହାରେ ସେ ମୃତ୍ୟୁବରଣ କରିଥିଲେ। ପୁରୀ ଜିଲ୍ଲା ଅନ୍ତର୍ଗତ ଖୋର୍ଦ୍ଧା ନିକଟବର୍ତ୍ତୀ ଗୁରୁଜଙ୍ଗ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ପଲ୍ଲୀର ସାଧାରଣ ଜୀବନକୁ କେନ୍ଦ୍ର କରି ଗଳ୍ପ ଓ କବିତା ରଚନା କରିବାରେ ସେ ସିଦ୍ଧହସ୍ତ। ଯେଉଁଟାକି ମୁଁ ତୁମମାନଙ୍କୁ କହିଲି ଛୋଟ ମୋର ଗାଁଟି କବିତାଟା, ଯିଏ ନ ପଢ଼ିଛ ନ ଶୁଣିଛ, ୟୁଟ୍ୟୁବରେ ସର୍ଚ୍ଚ କରିବ, ଛୋଟ ମୋର ଗାଁଟି କବିତା ଅଛି, ବହୁତ ସୁନ୍ଦର କବିତା, ସେଟାକୁ ପଢ଼ିଦେବ ତୁମେ, ସେଇଥିରୁ ଶୁଣିଦେବ, ଶୁଣିଦେଲେ ବୁଝିପାରିବ ଯେ ସେ ତାଙ୍କର କେତେ ଗାଁକୁ ମାଟିକୁ, ଗାଁ ମାଟିକୁ ସେ ଭଲ ପାଉଥିଲେ ଆଉ ତାକୁ କେମିତି ସେ ଭାଷାରେ ମାନେ ଶାଣିତ ଶବ୍ଦରେ ତାକୁ ସେ ସଜାଡ଼ିଛନ୍ତି ସେ କବିତାଟିକୁ। ବହୁତ ଭଲ ଲାଗେ ସେ କବିତାଟିକୁ ପଢ଼ିଲେ। ଚାଲ, ମଶାଣିର ଫୁଲ, ମାଟିର ତାଜ ତାଙ୍କର ଶ୍ରେଷ୍ଠ ଗଳ୍ପ ପୁସ୍ତକ। ଆଉ ସେ ଗଳ୍ପ ପୁସ୍ତକ ବି ଲେଖିଛନ୍ତି, ଗଳ୍ପ ବି ରଚନା, ଯେଉଁଟା ଆମେ ଆଙ୍ଗୁଠି ଏବେ ଗୋଟେ ଗଳ୍ପ ତାଙ୍କର ପଢ଼ିବା, ଓ ପଲ୍ଲୀଶ୍ରୀ, ପାଣ୍ଡୁଲିପି, ଅଭିଯାନ ପ୍ରଭୃତି ତାଙ୍କର ଉତ୍କୃଷ୍ଟ କବିତା ପୁସ୍ତକ। ଏଗୁଡ଼ା ସବୁ ତାଙ୍କର କବିତା ସଂକଳନ ଗୁଡ଼ା। ତାଙ୍କ କବିତା ସମ୍ଭାର ପାଇଁ ସେ 1986 ମସିହାରେ ଭାରତୀୟ ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ହେଲେ। ଭାରତୀୟ ଜ୍ଞାନପୀଠ ଅର୍ଥାତ୍ ମାନେ ସାହିତ୍ୟ ପାଇଁ ଯେଉଁ ସେ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ଯେଉଁଟାକି ଆମର ଲିଟରାରୀ ବା ସାହିତ୍ୟ କ୍ଷେତ୍ରରେ ହେଉଛି ଆମର ଭାରତର ସର୍ବଶ୍ରେଷ୍ଠ ବା ସବୁଠାରୁ ବଡ଼ ପୁରସ୍କାର ଭାବରେ ଜଣାଶୁଣା। ତ ସିଏ ସେଇ ଜ୍ଞାନପୀଠ ଆୱାର୍ଡ଼ ମଧ୍ୟ ସେ 1986ରେ ପାଇଛନ୍ତି। ଆଙ୍ଗୁଠି ଗଳ୍ପରେ ଗ୍ରାମ୍ୟ ଜୀବନର ଗୋଟିଏ ଘଟଣା ଅତି ଜୀବନ୍ତ ଭାବରେ ଓ ମନମୁଗ୍ଧକର ଶୈଳୀରେ ସେ ବର୍ଣ୍ଣନା କରିଛନ୍ତି। ତାଙ୍କର ତ ବେଶୀ ଗାଁକୁ, କାହିଁକିନା ସେ ଗାଁରେ ହିଁ ଜନ୍ମ ହୋଇଥିଲେ, ଗାଁରେ ବଢ଼ିଥିଲେ, କିନ୍ତୁ ତାଙ୍କୁ ଜୀବିକାର୍ଜନ ପାଇଁ ବିଦେଶରେ ରହିବାକୁ ପଡ଼ୁଥିଲା। ତେଣୁ ତାଙ୍କର ସବୁ ସେ ସବୁବେଳେ ଗାଁ ମାଟିକୁ ସେଇ କଥା ଗୁଡ଼ାକୁ ସେ ଝୁରି ହେଉଥିଲେ। ଯେମିତି ଆମେମାନେ ବି ସମସ୍ତେ ଆଜି ଗାଁରୁ ଛାଡ଼ିକି ଆସିକି ଟାଉନରେ ରହିଛୁ, କିନ୍ତୁ ଆମେ ସେଇ ଗାଁ ମାଟି, ସେଇ ଛୋଟବେଳର ସବୁ ସ୍ମୃତିକୁ ଆମ ମନ ଭିତରେ ସବୁବେଳେ ସାଇତା ହେଇକି ରହିଛି, ସବୁବେଳେ ଆମ ଆଖିରେ ସେଇଟା ନାଚି ଯାଉଛି ବା ଝଲସି ଉଠୁଛି, ଆମେ ଯାହାକୁ ମନେ ପକାଉଛୁ, କିନ୍ତୁ ଆମେ ତାକୁ କେବେ ଭୁଲି ପାରିବୁନି। କେହି କାହାର ନିଜ ଛୋଟବେଳର ବା ଯେଉଁ ଯୌବନ ହେବା ପୂର୍ବରୁ ଯେତିକି ଆମର ସବୁ ଆମେ ସ୍ମୃତି ଆମ ପାଖରେ ଥାଏ, ଆମେ ତାକୁ କେବେ ଭୁଲି ପାରୁନା। ଆମେ ସବୁବେଳେ ସେ ଜିନିଷ ଗୁଡ଼ା ଆମ ଆଖି ଆଗରେ ଥାଏ। ଆଉ ସେଇଟା ବୃଦ୍ଧ ହେଲା ପରେ ମନେ ଯେତେ ଯେତେ ଆମର ବୟସ ବଢ଼ି ବଢ଼ିଯିବ, ଆମେ ସେ ଜିନିଷ ଗୁଡ଼ାକୁ ସେତେ ମିସ୍ କରିବା ବା ମନେ ପକାଇବା। ତ ତାଙ୍କର ବି ସେ ଯେତେବେଳେ ବାହାରେ ରହୁଥିଲେ, ଫରେନ୍ରେ ରହିକି, ସେ ଓଡ଼ିଶାଠୁ ବାହାରେ ଯାଇକି ରହିକି, ଦୂରରେ ରହିକି ଚାକିରି କରିଥିଲେ ଜୀବିକାର୍ଜନ ପାଇଁ, ସେତେବେଳେ ତାଙ୍କର ସବୁ ମନେ ପଡ଼ୁଥିଲା। ତ ସେ ଗାଁକୁ ନେଇକି ବହୁତ ସାରା ଜିନିଷ ଭାବିକି ଚିନ୍ତା କରିକି ଲେଖିଛନ୍ତି। ଆଉ ଏଇ ଯେଉଁ ଆଙ୍ଗୁଠି ଗଳ୍ପ, ଏଇଟା ଗୋଟେ କ'ଣ ସେତେବେଳର ଗୋଟେ ମାନେ ସିଚୁଏସନ୍ ବା ଯେଉଁ ସାମାଜିକ ପରିସ୍ଥିତିକୁ ଦେଖିକି ଏସବୁ ଜିନିଷ ଗୁଡ଼ାକ ସେ ଲେଖିଛନ୍ତି। ସେତେବେଳେ କ'ଣ ହେଇଛି ନା, ଆଙ୍ଗୁଠି ଗଳ୍ପର ଟିକେ ତୁମକୁ ସାରାଂଶଟାକୁ ମୁଁ ସର୍ଟରେ ଆଗ ବର୍ଣ୍ଣନା କରିଦେଉଛି। କହିଦେଲା ପରେ ତୁମେ ତାପରେ ମାନେ ଯେତେବେଳେ ଆମେ ଗଳ୍ପଟାକୁ ପଢ଼ିବେ, ତୁମେମାନେ ବହୁତ ଭଲ ଭାବରେ ବୁଝିପାରିବ। କାହିଁକିନା ସାଧାରଣତଃ ଯେତେବେଳେ ଷ୍ଟାର୍ଟ ହୁଏ ଗୋଟେ ଗଳ୍ପ, ସାଧାରଣତଃ ଏଇଟା ଗୋଟେ ନୟନପୁର ଏକ୍ସପ୍ରେସ୍ ଗୋଟେ ଅଛି, ତୁମେ ଦେଖିବ, ତୁମେ ପଢ଼ି ପଢ଼ି ଯିବ, କିଛି ବୁଝିପାରିବନି ଯେ କ'ଣ ଲେଖା ହେଇଛି ଆ ଭିତରେ। ଆମେ କାହିଁକି କିଛି ଓଡ଼ିଆରେ ତ ଲେଖା ହେଇଛି, କିନ୍ତୁ ଆମେ କାହିଁକି ବୁଝିପାରୁନୁ? କାହିଁକିନା ତାର କାରଣ ହେଉଛି ଗଳ୍ପର ଗୋଟେ ଥାଏ ଯେଉଁ ସେ ଗଳ୍ପଟାକୁ ବହୁତ ଲୋକ ଗୋଟେ ରହସ୍ୟମୟ ସ୍ତରରେ ତାକୁ ମାନେ ଲେଖିକି ତାକୁ ପ୍ରକାଶ କରିଥାନ୍ତି। ଲାଷ୍ଟରେ ଯାଇକି ଯେତେବେଳେ କ୍ଲାଇମ୍ୟାକ୍ସ ହୁଏ, ସେତେବେଳେ ଆମେ ଷ୍ଟୋରିଟାକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରେ। ତେଣୁ ତୁମମାନଙ୍କୁ ଯେହେତୁ ବୁଝିବାକୁ ଅସୁବିଧା ହେଉଛି, ସେଥିପାଇଁ ମୁଁ ତୁମକୁ ପ୍ରଥମରୁ ଆଗ କବିତାର ସାରାଂଶଟାକୁ ବୁଝେଇଦେଲେ ତୁମମାନଙ୍କୁ କବିତା ଆମେ ଯେତେ ନାଇଁ ଗଳ୍ପର ସାରାଂଶ ଟିକେ ବୁଝେଇଦେଲେ, ତୁମେମାନେ ଯେତେବେଳେ ଗଳ୍ପଟାକୁ ପଢ଼ି ପଢ଼ିକି ଆମେ ଯିବା, ସେତେବେଳେ ତୁମେ ଆରାମସେ ଇଜିଲି ବୁଝିପାରିବ। ଚାଲ, ସେତେବେଳେ କ'ଣ ହେଇଛି ନା, ସେତେବେଳେ ସାମାଜିକ ପରିସ୍ଥିତି ଏବେର ସାମାଜିକ ପରିସ୍ଥିତି ଭଳିଆ ନଥିଲା। ସେତେବେଳେ କ'ଣ ଥିଲା ନା, ସେତେବେଳେ ସମାଜରେ ବହୁତ ସାରା ଯେଉଁ ଏବେ ବ୍ୟାଙ୍କ ହେଇଗଲା, ସେତେବେଳେ ବ୍ୟାଙ୍କ ନଥିଲା। ସେତେବେଳେ ଜମିଦାର ପ୍ରଥା ଚାଲିଥିଲା, ବୁଝିପାରୁଛ ନା? ଯେହେତୁ କବି ଦେଖ ନା, କବି, ହଁ କବି ବି ଲେଖକ ବି, ଆମେ ଯାହା ବି ତାଙ୍କୁ କହିପାରିବା। ସିଏ ହେଉଛି କ'ଣ ହେଇଛି ନା, ସିଏ ଯେହେତୁ 1915 ମସିହାରେ ଜନ୍ମଗ୍ରହଣ କରିଛନ୍ତି, ତେଣୁ ଦେଖ ଆମର 1947ରେ ଭାରତ ସ୍ୱାଧୀନ ହେଇଛି, ସେ ସ୍ୱାଧୀନତାର କେତେ ବର୍ଷ ପୂର୍ବରୁ ସେ ଜନ୍ମଗ୍ରହଣ କରିଛନ୍ତି। ତ ସେତେବେଳେ ସେଇ ସମୟର ସାମାଜିକ ସ୍ଥିତି କ'ଣ ଥିଲା ନା, ସେତେବେଳେ ବ୍ୟାଙ୍କ ନଥିଲା। ଯାହାର ପଇସା ଦରକାର ହେଉଥିଲା, ସେ ଯାଉଥିଲା କାହା ପାଖକୁ ନା ଜମିଦାର ପାଖକୁ। ତେଣୁ ସେତେବେଳେ ଜମିଦାର ମାନେ ଟୋଟାଲି ସମାଜଟାକୁ, ସୋସାଇଟିଟାକୁ ସେମାନେ ତାଙ୍କ କଣ୍ଟ୍ରୋଲରେ ରଖୁଥିଲେ। ସେମାନେ ଯେମିତି ଚାହୁଁଥିଲେ ସେମିତି ନଚଉଥିଲେ, ତାଙ୍କର ଯେମିତି ଇଚ୍ଛା ହେଉଥିଲା ସେମାନେ ଚାହୁଁଥିଲେ ସବୁ କୃଷକ ଯେଉଁ ଚାଷୀମାନେ ଅଛନ୍ତି ବା ଯେଉଁ ଯାହାର ଟଙ୍କା ଦରକାର ହେଲା, ସେ ମୋ ପାଖରୁ ଟଙ୍କା ନେଉ। ଅନେକ ସାରା ଷ୍ଟୋରି ଅଛି ଯେଉଁଗୁଡ଼ାକୁ ନେଇକି ଫିଲ୍ମ ବନା ହେଇଛି, ଯେମିତି ଛଅ ମାଣ ଆଠ ଗୁଣ୍ଠ। ତୁମେ ଯଦି ସେତେବେଳର ସେଇ ସବୁ ଟାଇମ୍ର ଯେଉଁ ଗଳ୍ପ ସବୁ ପଢ଼ିବ, ସେତେବେଳେ ତୁମେ ସମାଜଟାକୁ ବୁଝିପାରିବ ଯେ ସେ କେମିତି ଥିଲା ଆଉ ସେଇ ଜମିଦାର ମାନେ କେମିତି ସମାଜକୁ ମାନେ ସେମାନେ ସବୁ ବଡ଼ ବୋଲି ନିଜକୁ ଦେଖେଇବା ପାଇଁ ସେମାନେ କେମିତି କ'ଣ କରିଥିଲେ, ଯେଉଁ କ'ଣ ସମାଜଟାକୁ ନିଜ କଣ୍ଟ୍ରୋଲ ଭିତରେ ରଖିବାକୁ ଚାହୁଁଥିଲେ। ଆଉ ସବୁ ଲୋକମାନଙ୍କୁ ଯେଉଁ ଅନ୍ଧବିଶ୍ୱାସର ଲୋକ ସବୁ ଶିକାର ହେଉଥିଲେ, ତାଙ୍କୁ ସବୁ କ'ଣ ଯେଉଁମାନେ ପୁରୋହିତ ଥିଲେ ବା ଯେଉଁମାନେ ସମାଜର କ'ଣ ମୁଖ୍ୟ କର୍ଣ୍ଣଧାର ଥିଲେ, ଯେମିତି ଧନୀ ସମ୍ଭ୍ରାନ୍ତ ଘରର ଲୋକମାନେ, ତା ଛଡ଼ା ଯେଉଁମାନେ ପୂଜା କରୁଥିଲେ ବା ବ୍ରାହ୍ମଣମାନେ, ସେମାନେ ସବୁ ନୀତି ନିୟମକୁ ଏତେ କଡ଼ାକଡ଼ି କରିକି ରଖିଥିଲେ ଯେ ସୋସାଇଟିଟାକୁ ସେମାନେ ମାନେ ଲୋକ ସବୁ ଅନ୍ଧବିଶ୍ୱାସର ଶିକାର ହେଇକି ସେମାନେ ଯାହା କହୁଥିଲେ ତାଙ୍କ କଥାକୁ ମାନୁଥିଲେ। ତ ଏଇଠି ସେଇଭଳିଆ ଗୋଟେ ଜଣେ ଜମିଦାର ବା ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି, ସିଏ କ'ଣ କରୁଛନ୍ତି ନା ସେଇ ତାଙ୍କ ଗାଁର ବା ତାଙ୍କର ଯେଉଁଠି ଶାସନ ଚାଲିଛି ବା ପ୍ରାଧାନ୍ୟ ଚାଲିଛି, ସେ ପ୍ରାଧାନ୍ୟଟାକୁ କାଳେ କମିଯିବ ବୋଲି ସେ କ'ଣ କରୁଛନ୍ତି ତାରି ବିଷୟରେ ଲେଖା ହେଇଛି। ଆଉ ଯେଉଁଟାକି ସେ ଜଣେ ଲୋକଠୁ ମାନେ ତାକୁ ଏମିତି ପଇସା ଦେଇକି କରିଛନ୍ତି ବା ତାକୁ ଏମିତି କିଛି ଲାଞ୍ଚ ଦେଇଛନ୍ତି, ଯେଉଁଥିପାଇଁ କି ସିଏ ଏମିତି ଆକ୍ଟିଂ କରୁଛି। ତାଙ୍କ ଭିତରୁ ଜଣେ ଯେତେବେଳେ କହିବ ସତ କଥାଟା, ସେମାନେ ଲୋକ ସାଧାରଣ ଲୋକ ମୂର୍ଖ ଅନ୍ଧବିଶ୍ୱାସୀ, ତ ସେମାନେ ସେଇଟାକୁ ବିଶ୍ୱାସ କରିଯିବେ ଅତି ସହଜରେ। ତ ସେଇଠି ସେଇ ଜମିଦାର ଜଣେ ଲୋକକୁ ଧରିଛି, ଯେଉଁଥିପାଇଁ କି ଯେଉଁ ବିପ୍ଳବର ମାନେ ସୂତ୍ରପାତ ହେଇଥିଲା, ସେ ବିପ୍ଳବର ସୂତ୍ରପାତ ଯେଉଁ କରିଥିଲେ ଯେଉଁମାନେ, ସେମାନଙ୍କର ସେ ବିପ୍ଳବର ସୂତ୍ରପାତକୁ ସେ ଭଣ୍ଡୁର କରିଦେଇଛି। କାହିଁକିନା ସେ ଦେଖିଲା ଯଦି ବିପ୍ଳବ ଜୋର ଧରିବ ତାହେଲେ ମୋର ପ୍ରତିପତ୍ତି ଏଠି ଚାଲିଯିବ। ସେଥିପାଇଁ ସେ ସେଠି କ'ଣ କରିଛି ନା ସିଏ ଗୋଟେ ଲୋକକୁ ପଇସା ଦେଇଛି, ଯେଉଁଥିପାଇଁ କି ସେ ଗୋଟେ ନିଜର ଆଙ୍ଗୁଳି କାଟି ଦେଇଛି। ଆଉ ଶେଷରେ ତୁମେମାନେ ଷ୍ଟୋରିଟାକୁ ବୁଝିପାରିବ ଯେ ସେଇ ଆଙ୍ଗୁଠି ପାଇଁ ଏତେ ସବୁ ହେଇଛି ଧନ୍ଦା। ତ ଆଙ୍ଗୁଠିଟାକୁ ନେଇକି ଏଇ ଷ୍ଟୋରିଟାକୁ ସେଥିପାଇଁ ଲେଖା ହେଇଛି, ତାର ନାମକରଣ। ଏଇଟା ଗୋଟେ କୋଶ୍ଚେନ୍ ବି ତୁମର ଅଛି, ପରୀକ୍ଷାରେ ଆସିବ, ଦେଖିବ, ପଡ଼ିପାରେ, ଇମ୍ପୋର୍ଟାଣ୍ଟ କୋଶ୍ଚେନ୍ ଯେ ଗଳ୍ପର ଲେଖକ କାହିଁକି ଆଙ୍ଗୁଠି ନାମକରଣ କରିଛନ୍ତି ବା ଆଙ୍ଗୁଠି ନାମକରଣର ଯଥାର୍ଥତା କ'ଣ ନା କାହିଁକି ନା ଆଙ୍ଗୁଠିଟାକୁ ନେଇକି ହିଁ ଏ ଷ୍ଟୋରିଟାକୁ ଲେଖା ହେଇଛି। ଆଉ କ'ଣ କେମିତି ଲେଖା ହେଇଛି, ଚାଲ ଆମେ ଷ୍ଟୋରି ପଢ଼ିଲେ ତୁମେ ବୁଝିଯିବ। ହେଲା। ବଡ଼ି ଭୋର, ବଡ଼ି ଭୋର ଅର୍ଥାତ୍ ମାନେ ବହୁତ ସକାଳ, ଜଷ୍ଟ ଯେତେବେଳେ ପୁରା ସକାଳ ହେଇନଥିବ, ଟିକେ ଗୁଣ୍ଡି ଅନ୍ଧାର ଥାଏ ବା ଟିକେ ଟିକେ ହାଲକା ଅନ୍ଧାର ଥାଏ, ସକାଳ ପାଇବାର ଠିକ୍ ଜଷ୍ଟ ପୂର୍ବବର୍ତ୍ତୀ ସମୟଟା ହେଲା, ସେଇଟାକୁ ବଡ଼ି ଭୋର କୁହାଯାଏ। ପୁରା ସକାଳ ହେଇନଥିବ କିନ୍ତୁ ହାଲକା ହାଲକା ହେଇ ଆସିଥିବ, ଲାଇଟ୍ ହାଲକା ହାଲକା, ଅନ୍ଧାର ପୁରା ନଥିବ, ଲାଇଟ୍ ଦିଏ ଟିକେ ଟିକେ ଆସିଯାଇଥିବ। କଣ୍ଟା ନଟିର ସବ୍ଜା ପତର ଉପରେ ଜହ୍ନ ଆଲୁଅ ସେତା ଦେଖାଗଲାଣି। କଣ୍ଟା ନଟି ମାନେ କଣ୍ଟା ଝଟା ଯେଉଁ ନଟି ହେଇଥାଏ, ନଟି ଅର୍ଥାତ୍ ଯେଉଁ ବୁଦାଳିଆ ଦେଖିବ ଗାଁ ଗହଳିରେ ସବୁ କ'ଣ ହେଇଥାଏ ନା ବୁଦା ବୁଦା ସବୁ ରାସ୍ତା କଡ଼ରେ ବୁଦାଳିଆ ଭଳିଆ ଗଛ ଥିବ, ତା ଭିତରେ କିଛି କଣ୍ଟା ଗଛ ବି ଥାଏ, ସେଗୁଡ଼ାକୁ ସେ କଣ୍ଟା ନଟି କହୁଛନ୍ତି। ନଟି ଅର୍ଥାତ୍ ସେଇ ଯେଉଁ ଝାଟୁଆ ମାନେ ଝାଡ଼ୁଆ ଗଛ ଯେଉଁ ସବୁ ବୁଦା ନଟା ଲଟା ବୁଦା ଯେଉଁ ଥାଏ ସେଗୁଡ଼ାକୁ। କଣ୍ଟା ନଟିର ସବ୍ଜା, ସାବଜା ମାନେ ସବୁଜ। ହଁ, ସେତେବେଳେ ଏଇସବୁ ଭାଷାର କାହିଁକି ପ୍ରଚଳନ ହେଉଥିଲା ନା ସେତେବେଳେ ଇଂରେଜମାନଙ୍କର ପ୍ରାଧାନ୍ୟ ଆମ ଦେଶରେ ଥିଲା। ତାପରେ ହେଉଛି ଆମର ଯେଉଁ ବେଙ୍ଗଲୀ ମାନେ ସେମାନଙ୍କର ଭାଷା କିଛି ଆମ ସାଙ୍ଗରେ ମିଶିକି ଥିଲା, ବେଙ୍ଗଲୀ ଲୋକ ବି ବହୁତ ଓଡ଼ିଶାରେ ଆସିକି ରହୁଥିଲେ। ତ ଏମିତି ସବୁ ବିଭିନ୍ନ ଭାଷାଭାଷୀର ଲୋକ ଯେତେବେଳେ ମିଶି ଯାଉଥିଲେ ନା ସବୁ ଆମେ ଦେଖିବାକୁ ଗଲେ ଆମର ଓଡ଼ିଆ ଭାଷା ଭିତରେ ବହୁତ ସାରା ଇଂଲିଶ ଶବ୍ଦର ପ୍ରଚଳନ ହେଇଯାଇଛି, ବହୁତ ସାରା ବେଙ୍ଗଲୀ ଶବ୍ଦର, ମୁସଲିମ ଶବ୍ଦର, ବିଭିନ୍ନ ପ୍ରକାରର ଶବ୍ଦର ଆମେ ସବୁ ପ୍ରଚଳନ ଦେଖିବା। ତ ସେସବୁ ମିଶିମୁଶାକି ବି ଆଉ ଗୋଟେ ପ୍ରକାର ବି ଶବ୍ଦ ବି ତିଆରି ହେଇଛି। ତେଣୁ ଏଠି ସେଇ ଟାଇପ୍ର ଶବ୍ଦ ଗୁଡ଼ାକ ସବୁ ବାହାରିବ ଏଇ ଯେଉଁ କ'ଣ ଆମର ଏଇ ଗଳ୍ପ ଭିତରେ। ତ କଣ୍ଟା ନଟିର ସାବଜା, ସାବଜା ମାନେ ସବୁଜ କଲର୍ର ରଙ୍ଗ, ସବୁଜ ପତ୍ର ଉପରେ, ପତର ଉପରେ ଜହ୍ନ ଆଲୁଅ ସେତା ଦେଖାଗଲାଣି। ସେତା ମାନେ ଯେଉଁ ହାଲକା ଦେଖାଗଲାଣି, ମାନେ ଧଳା ରଙ୍ଗର ହାଲକା କଲର୍ଟା ସେତା ଦେଖାଗଲାଣି, ମାନେ ଫିକା ପଡ଼ି ଆସିଲାଣି। ପଠାଣ ସାହିର ଗୋଟିଏ ଚାଳ ଉପରେ ବସି ତମିଜ ମିଆଁର ଗଞ୍ଜାଟା ଚୂଳ ଝାଡ଼ି ଡାକ ଛାଡ଼ିଛି, ଚ କ କ ଅ ଧ ର ଚ ଅ ଖ ଖ ଅ ଅ, ମାନେ ଯେଉଁ ସକାଳ ପାଇଲେ ଯେମିତି କୁକୁଡ଼ା ମାନେ ଯେଉଁ ବୋବାନ୍ତି ତାର ସେ ଶବ୍ଦଟାକୁ ସେ କହୁଛନ୍ତି। ତଜମିଆ ମାନେ ତମିଜ ମିଆଁ ମାନେ ଗୋଟେ ପଠାଣ ସାହି, ପଠାଣ ସାହି ଅର୍ଥାତ୍ ଯେଠି ସବୁ ମୁସଲିମ ଲୋକ ରହିଛନ୍ତି, ସେଟା ତାଙ୍କର ଗୋଟେ ସାହି ଅଛି। ସେଥିରେ କ'ଣ ହେଇଛି ନା ତମିଜ ମିଆଁର ଗଞ୍ଜାଟା, ତାର ଗଞ୍ଜା ମାନେ ଅଣ୍ଡିରା କୁକୁଡ଼ା, ଯିଏକି ଚୂଳ ଝାଡ଼ି ତାର ମୁଣ୍ଡକୁ ଟିକେ ହଲେଇ ଦେଇକି ଝାଡ଼ି ଦେଇକି ଚାଳ ଉପରେ ବସିକି ସେ ଡାକୁଛି। ତାର ଶବ୍ଦଟା ଯେଉଁ ସକାଳ ପାଇଲାକୁ ଚକ ସେ ଯେଉଁ କେକେରେକେ ଯେଉଁ ଯେମିତି କୁକୁଡ଼ା ବୋବାନ୍ତି ସେଇଟା ସେ ବୋବଉଛି। ଓଦା ମାଟିର ସୁରାକ ପାଇ କାନସିରି ଗଛର ଅରମା ଭିତରୁ ଗୋଟିଏ ଝିଣ୍ଟିକା ବିଁ ଚିଁ ଚିଁ ହୋଇ ଡାକ ପାରିଛି ତା ସାଥିରେ। ସେପଟେ କୁକୁଡ଼ା ଡାକୁଛି ଚାଳ ଉପରେ ବସି, ପୁଣି କହୁଛି କ'ଣ ନା ଓଦା ମାଟିର ସୁରାକ ପାଇ। ଓଦା ମାଟିର ସୁରାକ ମାନେ ହୁଏତ ରାତିରେ ବର୍ଷା ହେଇଯାଇଥିବ, ସେଥିପାଇଁ ସକାଳୁ କବି ଲେଖକ କହୁଛନ୍ତି ଯେଉଁ ଓଦା ମାଟିର ସୁରାକ, ସୁରାକ ମାନେ ସନ୍ଧାନ ବା ଟିକେ ତାକୁ ହାଲକା ଓଦା ଯେତେବେଳେ ଫିଲ୍ ହେଇଛି ପାଇ କାନସିରି ଗଛ, କାନସିରି ଗୋଟେ ପ୍ରକାର ଲତା ଯେଉଁଟାକି ଘାସ ଲଟା ବୁଦା ଭିତରେ ଏଇ ରାସ୍ତା କଡ଼ ଗୁଡ଼ାରେ ବି ହେଇଥାଏ। କାନସିରି ଗଛର ଅରମା ଭିତରୁ, ସେ ଯେଉଁ ଲଟା ବୁଦା ହେଇଛି, ତା ଭିତରେ କାନସିରି ବି ଗୋଟେ ଗଛ ଅଛି, ଲଟାଟା। ତ ସେଇଟା ତୁମେ ଶୁଣିଥିବ, ତୁମ ମାଆମାନଙ୍କୁ ପଚାରିଲେ ବି କାନସିରି ଗଛ କେଉଁଟା ସେମାନେ ତୁମକୁ ଦେଖେଇଦେବେ। କାନସିରି ଗଛର ଅରମା ଭିତରୁ, ସେ ଯେଉଁ ଅରମା ଅର୍ଥାତ୍ ଲଟା ବୁଦା, ଯେଉଁ ମାନେ ବୁଦାଳିଆ ଟାଇପ୍ର ଯେଉଁ ହେଇଥାଏ ରାସ୍ତା କଡ଼ରେ କହିଲେ, ଭିତରୁ ଗୋଟିଏ ଝିଣ୍ଟିକା, ଝିଣ୍ଟିକା ଯେଉଁ ଗ୍ରୀନ୍ କଲର୍ କ୍ରିକେଟ୍ ବୋଲି ତାକୁ ଇଂଲିଶରେ ବି ଆମେ ତାକୁ କହିଥାଉ, ବି ଚିଁ ଚିଁ ହୋଇ ଡାକ ପାରିଛି ତା ସାଥିରେ। କାହା ସାଥିରେ? ମାନେ ସେଇ ଯେଉଁ ଚାଳ ଉପରେ ବସିକି କୁକୁଡ଼ା ଏପଟେ ଡାକୁଛି, ସେପଟେ ଚିଁ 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 ସିଏ ବି ଗୋଟେ ଆବାଜ କରୁଛି ଝିଣ୍ଟିକା। କେଉଁଠି ନା କାନସିରି ଗଛର ସେ ଯେଉଁ ଅରମା ଭିତରୁ ବା ଲଟା ବୁଦା ଭିତରୁ। ମାଗୁଣି ଖାଁ ବାହାରିଲା ହଳକୁ। ପୁଣି କ'ଣ ହେଇଛି ନା ମାଗୁଣି ଖାଁ ପୁଣି ଆଉ ଜଣେ ଅଛି, ସେଟା ତ ତମିଜି ମିଆଁର ଗଞ୍ଜା ଡାକିଲା। କାହା କାହା ନାଁ ସବୁ କେଇଠି ପଡ଼ୁଛି, ସେଗୁଡ଼ାକୁ ସବୁ ମନେ ରଖିବ। ଆଉ ସ୍ପେଲିଂ ମୁଁ ଯେତେବେଳେ କହିଦେଇ ଯାଉଛି, ଦେଖ, ତା ଭିତରେ ହାର୍ଡ଼ ୱାର୍ଡ଼ସ୍ ବହୁତ ସାରା ଥିବ। ସବୁବେଳେ ସେଇଟା କୁହେ, ତୁମେ ଭିଡ଼ିଓ ଦେଖିବାକୁ ଆସିବା ଆଗରୁ ଆଗ ଚାପ୍ଟରକୁ ନିଜେ ପଢ଼ି ନେବ, ତା ଭିତରେ ଯାହା ହାର୍ଡ଼ ୱାର୍ଡ଼ସ୍ ଥିବ ତାକୁ ଖାତାରେ ଲେଖିଦେଇଥିବ। ତାପରେ ଯେତେବେଳେ ଯିଏ ପଢ଼ଉ, ମୁଁ ପଢ଼ାଏ ବା କ୍ଲାସ୍ରେ ଯେଉଁ ତୁମର ଯେଉଁ ମ୍ୟାମ୍ ବା ଟିଚର୍ ପଢ଼ାଉଛନ୍ତି, ତୁମେ ତାଙ୍କୁ କ'ଣ ଯେତେବେଳେ ପଢ଼ାଉଥିବେ ସେତେବେଳେ ହାର୍ଡ଼ ୱାର୍ଡ଼ସ୍ ଗୁଡ଼ାର ମିନିଂ ଲେଖି ନେଉଥିବ, ଲେଖି ନେବ, ତାପରେ ତାକୁ ପ୍ରାକ୍ଟିସ୍ ବି କରିବ। ତାହେଲେ ଯାଇକି ତୁମକୁ କବିତାଟା ବୁଝିଗଲ, ତୁମକୁ କ୍ୱେଶ୍ଚନ୍ ଆନ୍ସର୍ ଯାହା ବି ତୁମେ ପଢ଼ିଦିଅ, ତୁମେ କ୍ୱେଶ୍ଚନ୍ ଆନ୍ସର୍ ନିଜେ ଦେଖିବ, ନିଜ ଭାଷାରେ ବହୁତ ସୁନ୍ଦର ଭାବରେ ତୁମେ ଲେଖିପାରିବ। ବୁଝିପାରିଲ? ମାଗୁଣି ଖାଁ ବାହାରିଲା ହଳକୁ। ତାପରେ କ'ଣ ହେଇଛି? ସେ ଯେହେତୁ ଏଇଟା ପଠାଣ ସାହି କଥା କୁହାଯାଉଛି, ତ ମାଗୁଣି ଖାଁ ସିଏ ଗୋଟେ ମୁସଲିମ କିଏ ଗୋଟେ ଲୋକ ହେଇଥିବ, ସିଏ ବାହାରିଲା ହଳ କରିବାକୁ। ମାନେ କ'ଣ ହେଇଛି? ସେଇଟା ଖରାଦିନ ଟାଇମ୍ ହେଇଥିବ। ବିଲ ହଳ କେତେବେଳେ ହୁଏ? ଖରାଦିନ ବା ଖରାଦିନ ସରି ସରି ଆସୁଥାଏ, ବର୍ଷା ଯେତେବେଳେ ଷ୍ଟାର୍ଟ ହୁଏ, ସେତେବେଳେ ଟିକେ ମାଟି ନରମ ହେଲା ପରେ ହଳ କରାହୁଏ। କାଲି ଅସରାଏ ବର୍ଷା ହେଇଛି, ବାସ୍ ସେଥିପାଇଁ ଓଦା ମାଟିର ସୁରାକ ସେ ପାଇଛି। ତ କାଲି ରାତିରେ ଟିକେ ଅସୁରାଏ ବର୍ଷା ହେଇଯାଇଛି, ଯେତେବେଳେ ଗାଁ ଗରମ ଥିଲା ସେତେବେଳେ ଟିକେ ବର୍ଷା ହେଇଯାଇଛି। ନୁଖୁରା ବିଲ ମାଟିରେ ଗାର ଦେବା ପାଇଁ ଉତ୍ତମ ସୁଯୋଗ। ବୁଝିହେଲା? ମାନେ କାହିଁକି ନା ମାଟିଟା ଟିକେ ଭିଜିଗଲେ ସିନା ସେ ହଳ କରିପାରିବ। ଯଦି ପୁରା ଖରାରେ ଟାଣ ହେଇକି ମାଟି ଥିବ, ତାହେଲେ ହଳ ଚାଲିବନି। ତ ହଳ କରିବା ମାନେ ଜମିକୁ ହଳ କରିକି ତାପରେ ସେମାନେ ମଞ୍ଜି ବିହନ ବୁଣିବେ। ଗାମୁଛାଟିକୁ ମୁଣ୍ଡରେ ଭଲ କରି ଗୁଡ଼େଇ ଦେଇ ସେ ବାଡ଼ି ପାଖ କନିଅର ଗଛରୁ ହାତ ବଢ଼ାଇ ଖଣ୍ଡେ ଡାଳ ଭାଙ୍ଗିଲା। ତାପରେ କ'ଣ କଲା ନା ଯେହେତୁ ହଳ କରିବାକୁ ଯିବ, ସମସ୍ତେ ଦେଖିଥିବ, ସାଧାରଣତଃ ଯେଉଁମାନେ ଚାଷ କରନ୍ତି ବା କାମ କରନ୍ତି, ସେମାନେ କ'ଣ କରିଥାନ୍ତି ନା ମୁଣ୍ଡ ଉପରେ ଗୋଟେ କପଡ଼ା ବା ଗାମୁଛା କ'ଣ ଗୋଟେ ଯାହା ଥିଲେ ସେମାନେ ତାଙ୍କ ମୁଣ୍ଡ ଉପରେ ଘୋଡ଼େଇ ଦିଅନ୍ତି। କାହିଁକି ନା ସେଇଟା ଗୋଟେ ତାଙ୍କୁ ତାକତ ଯିଏ ବା କ'ଣ ଗୋଟେ ତାଙ୍କର ଥିବ ମାନସିକତା, ଯେଉଁଟାକି ନେଇକି ସେମାନେ ଆଉ ତାପରେ ଖରା ଫରାରୁ ବି ରକ୍ଷା ମିଳିବ, ସେଥିପାଇଁ ସେମାନେ ମୁଣ୍ଡରେ ଘୋଡ଼େଇ ଦେଇଥାନ୍ତି। ଦେଇ ବାଡ଼ି ପାଖ କନିଅର ଗଛ, କନିଅର ଗୋଟେ ପ୍ରକାର ଫୁଲ ଗଛ, ହଳଦିଆ ହଳଦିଆ ଲାଲ କଲର୍, ହାଲକା ଲାଲ କଲର୍ର ବି ଫୁଲ ଫୁଟେ ଦେଖିଥିବ, ଧଳାର ବି ଥାଏ। ତ ସେଇ କନିଅର ଗଛରୁ ହାତ ବଢ଼ାଇ ଖଣ୍ଡେ ଡାଳ ଭାଙ୍ଗିଦେଲା। କିଏ? ମାଗୁଣି ଖାଁ। ତାପରେ ବଟୁଆରୁ ଗୁଆ କାତିଟାକୁ କାଢ଼ି ସେଥିରୁ ଗଣ୍ଠି ପତ୍ରତକ ଭଲ କରି ମାରିଦେଇ ଖଣ୍ଡେ ଦେଢ଼ ହାତ ଲମ୍ବର ପାଞ୍ଚଣ ତିଆରି କଲା। ପୁଣି କ'ଣ କଲା ନା ସେ ଯେଉଁ କନିଅର ଡାଳଟାକୁ ଭାଙ୍ଗି ଆଣିଲା। ଭାଙ୍ଗି ଆଣିଲା ପରେ ତାପରେ ବଟୁଆରୁ ଗୁଆ କାତିଟା କାଢ଼ି, ବଟୁଆ ଭିତରେ, ପାନ ବଟୁଆ ଭିତରେ ଅଛି ତାର ଯେଉଁ କ'ଣ ଗୁଆ କାତି ଅଛି, ସେ ସବୁ ପାନ ଖାଆନ୍ତି ଯେଉଁ ସେଠି ଥିବ ଯେଉଁ ଗୁଆ କାତି, ଗୁଆ କାଟାଯାଏ, ଚୂନ ଥିବ, ପାନ ଥିବ, ଧଣିଆ ଥିବ, ସବୁ ପାନ ଖାଇବା ପାଇଁ। ତ ସେଇଠୁ ସେ ଗୁଆ କତିଟାକୁ କାଢ଼ିଲା, ଯେଉଁଥିରେ ଗୁଆ କଟାଯାଏ। ସେଥିରୁ ଗଣ୍ଠି ପତ୍ରତକ ଭଲ କରି ମାରିଦେଇ ଖଣ୍ଡେ ଦେଢ଼ ହାତ ଲମ୍ବର ପାଞ୍ଚଣ ତିଆରି କଲା। କେଉଁଥିରେ? ସେ ଯେଉଁ କନିଅର ଯେଉଁ ଗଛର ଡାଳଟା କାଟି ଆଣିଥିଲା, ତାର ଯେଉଁ ଗଣ୍ଠି ଆଉ ତାର ଯେଉଁ ସବୁ ପତ୍ର ଥିବ, ଗୋଟେ ଗୋଟେ ଜାଗାରେ ଗଣ୍ଠି ଥାଏ, ସେଇଟା ସେ ଜାଗାଟା କ'ଣ ହେଇଥାଏ, ଟିକେ ଫୁଲିକି ଉଞ୍ଚା ଥାଏ କିମ୍ବା ଟିକେ ଗୁଜିଆ ଥିବ, ସେଇଟା ପିଠିରେ ଟିକେ କାଟିବ। ତ ସେଥିପାଇଁ ସିଏ କ'ଣ କଲା, ତାକୁ ସିଏ ନରମ କରିଦେଲା, ବୁଝିପାରିଲ ନା? ତାକୁ ସମାନ କରିଦେଲା ଯେ ବେଶୀ ଆଉ କାଟିବନି। ତେଣୁ ପାଞ୍ଚଣ ତିଆରି କଲା। ପାଞ୍ଚଣ ଅର୍ଥାତ୍ ଯେମାନେ ଯେତେବେଳେ ହଳ କରିବାକୁ ଯାଆନ୍ତି, ବଳଦମାନଙ୍କୁ କ'ଣ ମାରିବା ପାଇଁ ଗୋଟେ ଗୋଟେ ଲମ୍ବା ଲମ୍ବା ବାଡ଼ି ରଖିଥାନ୍ତି, ତାକୁ ପାଞ୍ଚଣ କୁହାଯାଏ। ବୁଝିପାରିଲ ନା? ଆଗରୁ ଶିକ୍ଷକମାନେ ବି ଲମ୍ବା ଲମ୍ବା ବାଡ଼ି ସବୁ ରଖୁଥିଲେ। ଆଜିକାଲି ତ ଆଉ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି ବିଦ୍ୟାଳୟ, ତେଣୁ ଛୁଆମାନଙ୍କୁ ତ ଆଉ ମାଡ଼ ମରା ହେଉନି, ସେଥିପାଇଁ ଆଉ ପାଞ୍ଚଣ ରଖାହେଉନି। ନହେଲେ ଆଗରୁ ପାଞ୍ଚଣରେ ହଳି ଯେମିତି ବଳଦମାନଙ୍କୁ ସେଠି ମାନେ କୃଷକ ଚାଷୀ ପିଟିଥାଏ ବିଲରେ, ସେମାନେ କାମ ନ କଲେ, ହଳ ନ କଲେ, ନ ଚାଲିଲେ ସେମିତି ମାଡ଼ ଖାଆନ୍ତି, ସେମିତି ଟିଚର୍ମାନେ ମଧ୍ୟ ପାଞ୍ଚଣ ତିଆରି କରୁଥିଲେ। ତ ପାଞ୍ଚଣ ରଖିଥାନ୍ତି ଟିଚର୍ମାନେ, ଗୁରୁଙ୍କର ବି ପାଞ୍ଚଣ ରହୁଥିଲା। ପାଞ୍ଚଣ ଅର୍ଥାତ୍ ଲମ୍ବା ବାଡ଼ି। ତହିଁ ଉତ୍ତାରୁ, ଉତ୍ତାରୁ ମାନେ ପରେ, ଜଷ୍ଟ ପରେ ପରେ, ତହିଁ ଉତ୍ତାରୁ ତାପରେ କ'ଣ କଲା ନା ମାମୁଲି ଅଭ୍ୟାସ ମୁତାବକ, ମାମୁଲି ଅର୍ଥାତ୍ ସାଧାରଣ, ଯେମିତି ସମସ୍ତଙ୍କର କିଛି ନା କିଛି ଗୋଟେ ଗୋଟେ ଆମର ଅଭ୍ୟାସ ଥାଏ, ତାର ବି ସେମିତି ଗୋଟେ ଅଭ୍ୟାସ ଥିଲା। ଗୋଟିଏ ଦରପାସର ହିନ୍ଦୁଆନୀ ଶଗଡ଼ିଆ ଗୀତରୁ ପଦେ ଗାଇ ସେ ନିଜେ ବିଲ ଆଡ଼କୁ ମୁହାଁଇଲା। ସେ ତାପରେ କ'ଣ କଲା ନା ଏଇସବୁ ଗୋଟେ ପାଞ୍ଚଣ ଧରିଲା, ଆଉ କ'ଣ କଲା ନା ମୁଣ୍ଡରେ ପଗଡ଼ି ମାରିଦେଲା, ଦେଇକି ହିନ୍ଦୁଆନୀ, ହିନ୍ଦୁଆନୀ ଅର୍ଥାତ୍ ମାନେ ଯେଉଁ ହିନ୍ଦୀ ଗୀତ ହେଲା, ଯେଉଁଗୁଡ଼ାକ ସବୁ ସିନେମା ଫିନେମାରେ ଥାଏ, ହିନ୍ଦିଆନୀ ଶଗଡ଼ିଆ ଗୀତ, ନାଇଁ ନାଇଁ ସରି, ହିନ୍ଦୁଆନୀ ଶଗଡ଼ିଆ ଗୀତ। ହିନ୍ଦୁ ମାନେ ଯେଉଁ ଆମର ଓଡ଼ିଶାର ଓଡ଼ିଆ ଗୀତ, ହିନ୍ଦୁ ଗୀତ, କିନ୍ତୁ ସେ ମୁସଲିମ ଲୋକ, ସେ ଶଗଡ଼ିଆ ଗୀତରୁ ପଦେ ଗାଇ, କାହିଁକିନା ସେ ବୋଧେ ଛୋଟବେଳୁ ରହିଥିବ, ତା ବାପା ମା' ସବୁ ସେଠି ସେ ବସସ୍ଥାପନ ଯେହେତୁ ଅଛି, ତାଙ୍କର ବସ୍ତି ଅଛି, ସେ ରହିଛି, ସେଥିପାଇଁ ସେ ଆମର ଓଡ଼ିଆ ଗୀତକୁ ଶିଖି ଯାଇଛି। ହିନ୍ଦୁଆନୀ, ହିନ୍ଦୁଆନୀ ମାନେ ଓଡ଼ିଆ ଗୀତ, ସେଇଟାକୁ ସେ ହିନ୍ଦୁଆନୀ କହୁଛନ୍ତି। ସେମାନେ ମୁସଲିମ, ତେଣୁ ସେ ଆମର ଯେଉଁ ଚାଷୀ ଭାଇମାନେ ଯେଉଁ ଗୀତ ଗାଆନ୍ତି, ସେଇ ଗୀତକୁ ପଦେ ଗାଇ ଗାଇକି ବିଲ ଆଡ଼କୁ ମୁହାଁଇଲା, ଅର୍ଥାତ୍ ବିଲ ଆଡ଼କୁ ଚାଲିଲା।
ରାମ ଯେ ଲଇଖଣ ହୋ ଗଲେ ମୃଗ ମାରି। ସେଇଟା ସେଇ ଯେଉଁ କ'ଣ ସୀତା ଚୋରି ଗୋଟେ ଆଗରୁ ଥିଲା ବହି, ସେଇଥିରେ ଏଇ ଗୀତଟା ଥିଲା। ତ ସେଇଟାକୁ କିଛି ଲୋକ ରେଡ଼ିଓ ଫେଡ଼ିଓରେ ଶୁଣିଥାନ୍ତି, ଇଏ ଶୁଣିଥାନ୍ତି, ତାଙ୍କର ସବୁ ମନେ ରହିଯାଇଥାଏ। ତ ସିଏ ବି ତାର ଯାହା ଦରପାସରା, ମାନେ ଅଧା ପାସରା, ମାନେ ଅଧା ଅଧି ଭୁଲି ବୁଲା ଯାଇଛି, ପଦେ ଅଧେ ମନେ ଅଛି ଯାହା, ସେଇଟାକୁ ଗାଇ ଗାଇ ସେ ଚାଲିଲା ଯେ ରାମ ଯେ ଲଇଖଣ, ଲଇଖଣ ମାନେ ଲକ୍ଷ୍ମଣ, ଗଲେ ମୃଗ ମାରି, ରାମ ଲକ୍ଷ୍ମଣ ମୃଗ ମାରି ଗଲେ। ସେଇଟା ରେକର୍ଡ଼ ସୀତା ଚୋରି ଗୋଟେ ଗୀତ ଥିଲା, କବିତା ବହି, ସେଇ ତାହାରି ପଦେ ଏଇଟା ସିଏ ଦେଇଛି। ଗାଁ ତୋଟାର ଗଛ ଗହଳ ଭିତରେ କଠୋର ଆବାଜ ତାର ପ୍ରତିଧ୍ୱନିତ ହୋଇ ମରିଗଲା ନିଜ ଛାଏଁ। ତାପରେ କ'ଣ ହେଲା ନା, ସିଏ ଯେଉଁ ଏମିତି ଗୀତ ଗାଇ ଗାଇ ଚାଲିଥାଏ ଗାଁ ତୋଟାର ଗଛ ଗହଳ ଭିତରେ, ଯେତେବେଳେ ସେ ଗାଁ ତୋଟା, ଗାଁ କିଛି ବାଟ ଗଲା ପରେ ଗାଁ ମୁଣ୍ଡରେ ଗାଁ ତୋଟା ଥିବ, ଆମ୍ବ ତୋଟା ଥାଏ, କେଉଁଠି କ'ଣ ଗଛ ଥାଏ, ଏଟାକୁ ଗାଁର ତୋଟା କୁହାଯାଏ। ତୋଟା ଅର୍ଥାତ୍ ବଗିଚା। କଠୋର ଆବାଜ ତାର ପ୍ରତିଧ୍ୱନିତ ହୋଇ ମରିଗଲା ଛାଏଁ ଛାଏଁ। ତାପରେ ଯେହେତୁ ଏତେ ସକାଳୁ କେହି ତ ଲୋକ ବାକ ନାହାନ୍ତି, କିଛି କି ଏଡ଼େ ଆବାଜ ନାହିଁ, ତେଣୁ ସେ ତାର ନିଜେ ସେଇ ତାହାରି ଆବାଜ ସିଏ ଶୁଣିପାରିଲା ଆଉ ପ୍ରତିଧ୍ୱନିତ ହେଲା। ଯେତେବେଳେ ଆମେ ଗୋଟେ ଫାଙ୍କା ଜାଗାରେ ଯେଉଁଠି ମଣିଷ ନଥିବ, ଦେଖିବ ସମୁଦ୍ର ପାଖରେ ହଉ ବା ପାହାଡ଼ ପାଖରେ ହଉ, ଆମେ ଯାଇକି ଜୋରରେ ଆବାଜ କଲେ ସେଇଟା ପ୍ରତିଧ୍ୱନିତ ହୋଇଥାଏ। ସେମିତି ପ୍ରତିଧ୍ୱନିତ ହୋଇକି କିଛି ସମୟ ପରେ ମରିଗଲା, ଆବାଜଟା ମାନେ ହଜିଗଲା। ତାପରେ କ'ଣ ହେଇଛି ନା, କିଛି ଦୂର ଯାଇ ସେ ମୁଣ୍ଡ ଉପର ଆମ୍ବ ଗଛରୁ ଖଣ୍ଡେ ଡାଳ ଭାଙ୍ଗି ଦାନ୍ତକାଠି ତିଆରି କଲା। ତାପରେ ସେ କ'ଣ କଲା ନା, ସେ କିଛି ବାଟ ଚାଲିଗଲା। ଚାଲିଗଲା ପରେ ମାନେ ସାଙ୍ଗରେ କ'ଣ ନେଇଛି? ବଳଦ ନେଇଛି, ହାତରେ ପାଞ୍ଚଣ ଧରିଛି, ପୁଣି ମୁଣ୍ଡରେ ପଗଡ଼ି ଭିଡ଼ିଛି। କିଛି ଦୂର ଯାଇ ତାପରେ ଯେତେବେଳେ ଆମ୍ବ ତୋଟା ପାଖରେ, ମୁଁ କହୁନି କି ତୁମକୁ ଆମ୍ବ ତୋଟା ହେଇଥିବ, ଆମ୍ବ ତୋଟା ଥାଏ ସବୁ ଗାଁ ମୁଣ୍ଡରେ, ତ ସେଇ ଆମ୍ବ ଗଛ ପାଖରୁ କ'ଣ କଲା ନା, ଖଣ୍ଡେ ଡାଳ ଭାଙ୍ଗିଲା। ଡାଳ ଭାଙ୍ଗିକି ଦାନ୍ତ କାଠି ତିଆରି କଲା, ମାନେ ଚାଖୁଟାକୁ କାଟିଲା, କାଟିକି ଦାନ୍ତ କାଠି ଖଣ୍ଡିକ ଚୋବେଇ ଚୋବେଇ ଆଗକୁ ମାଡ଼ି ଚାଲିଲା। ତାପରେ ପଖାଳ ଫଖାଳ ସାଙ୍ଗରେ ନେଇକି ଯାଇଥିବ, ଦାନ୍ତ ତ ଘଷି ନଥିଲା, ଏବେ ଦାନ୍ତ ଘଷିବ, ତାପରେ ଯାଇ ଖାଇ ଦେଇକି ବିଲ ଫିଲ ହଳ କରିବ। ଆଉ ଆଗକୁ ମାଡ଼ି ଚାଲିଲା। ଗାଁ ମୁଣ୍ଡରେ ଗୋଟେ ବଡ଼ ଅନ୍ଧାର ଗଦା ପରି ଯେଉଁ ଝାମ୍ପୁଲା ବରଗଛଟା ଠିଆ ହେଇଛି, ତାରି ମୂଳରେ ଗ୍ରାମଦେବତୀ ବାଉତି ଠାକୁରାଣୀଙ୍କ ଆସ୍ଥାନ ବେଦୀ। ତାପରେ ସିଏ କ'ଣ କଲା ନା, ସେ ଦାନ୍ତ ଘଷି ଚାଲିଲା। ତାପରେ କିଛି ଦୂର ଗଲା ପରେ ଗାଁ ମୁଣ୍ଡରେ ଗୋଟିଏ ବଡ଼ ଅନ୍ଧାର ଗଦା ପରି କ'ଣ ହେଇଛି ନା, ଅନ୍ଧାର ସେଠି ବେଶୀ ଦେଖାଯିବ କେଉଁଠି ନା, ଗଦା ପରି ଝାମ୍ପୁଲା ବରଗଛଟି ଠିଆ ହେଇଛି। ଯେଉଁ ଆମ୍ବ ତୋଟା, ଆମ୍ବ ଗଛ ଥିଲା, ତାପରେ ସେ ବରଗଛ ଗୋଟେ ଗାଁ ମୁଣ୍ଡରେ ଅଛି। ସେ ବରଗଛଟା ବହୁତ ମାନେ ବଡ଼ ହେଇଥାନ୍ତି ଆଉ ଝାମ୍ପୁଳିଆ, ତାର ପୁଣି ବର ଗହଳ ଚାରିଆଡ଼େ ବୁଲୁଥିବେ। ସେଠି କ'ଣ ହେଇଥାଏ? ଲାଇଟ୍ ଜମା ପଡ଼େନି, ଅନ୍ଧାରିଆ। ତ ଅନ୍ଧାରିଆକୁ ପୁଣି ଇଆଡ଼େ ପତ୍ର ସବୁ ବହୁତ ଗହଳିଆ ହେଇଥିବାରୁ ତାକୁ ଗଦା ଭଳିଆ ତାକୁ ଦେଖାଯାଉଛି, ମାନେ ଗୋଟେ ମାନେ ଅନ୍ଧାରିଆ ଇଏ ଜାଗାଟା। ଆଉ ତାରି ମୂଳରେ ଗ୍ରାମ ଦେବତୀ, ସେଇ ଯେଉଁ ବରଗଛ ମୂଳରେ ଦେଖିବ ବହୁତ ଜାଗାରେ ଟିକେ ପିଣ୍ଡି ଭଳିଆ ହେଇଥିବ କି କେଉଁଠି ପିଣ୍ଡି ବି ନଥିଲେ ସେଇ ବରଗଛ ମୂଳରେ କି ଠାକୁର ଠାକୁରାଣୀ ସବୁ ରଖିଦେଇଥାନ୍ତି ଲୋକମାନେ। ତ ସେଇ ଠାକୁର ଯେଉଁ ତାଙ୍କର ସେଇ ଗ୍ରାମ ଦେବତୀ ବା ଗାଁର ଦେବତୀ ତାଙ୍କୁ କୁହାଯାଏ, ଗ୍ରାମ ଦେବତୀ ବାଉତି ଠାକୁରାଣୀଙ୍କର ଆସ୍ଥାନ କେଉଁଠି? ସେଇ ବରଗଛ, ଝାମ୍ପୁଲା ବରଗଛ ମୂଳରେ। ଅଳ୍ପ ଦୂରରେ ମଶାଣି। ପୁଣି ଯେହେତୁ ଗାଁ ସରିଯାଇଥାଏ, ଦେଖିବ ସବୁ ଗାଁର ମୁଣ୍ଡମାନଙ୍କରେ ମଶାଣି ଗାଁର ଥାଏ। ତ ସେଠି ବି ତାଙ୍କର ସେମିତି ଅଛି। ପୁଣି କ'ଣ ହେଇଛି ନା, ହଁ, ଅଳ୍ପ ଦୂରରେ ମଶାଣି। କାଲି ରାତିର ଗୋଟିଏ ଦରପୋଡ଼ା ମୁରୁଦାରକୁ ବୁକୁରେ ଧରି ଜୁଇ ନୂଆ ଦୁକୁ ଦୁକୁ ହୋଇ ଜଳୁଛି। ମାନେ ତାପରେ ମାନେ କାଲି ରାତିରେ କ'ଣ ହେଇଛି? ବର୍ଷା ପୁଣି ଅସୁଳ ହେଇଯାଇଛି। ତେଣୁ ବର୍ଷା ଯେତେବେଳେ ହେଇଯାଇଛି, ଗୋଟେ ରାତିରେ କାଲି ବୋଧେ କିଏ ମରିଛି ଗାଁରେ। ତାମାନେ ସେମାନେ କ'ଣ କରୁଛନ୍ତି ନା, ରାତିରେ ପୋଡ଼ିବାକୁ ଯାଇଥିବେ ତାକୁ। ସେ ଯେତେବେଳେ ରାତିରେ ଯାଆନ୍ତୁ ବା ସକାଳୁ ସକାଳୁ ଯାଇଥିବେ ପୋଡ଼ିବାକୁ, ରାତିରେ ତ ଯାଇଥିବେ। ଯେତେବେଳେ ବର୍ଷା ହେଇଛି, ନିଆଁଟା ପୁରା ଜଳି ସାରିନି, ତ ବର୍ଷାରେ ଦରପୋଡ଼ା ହେଇଯାଇଛି, ସେଟା ଓଦା ହେଇଯାଇଛି ସେଇ ଯେଉଁ ଜଳିବାଟା ଶବଟା ଧରି। ସେଠି କ'ଣ ହେଇଛି ନା, ଦରପୋଡ଼ା ମୁର୍ଦାରକୁ, ମୁର୍ଦାର ଅର୍ଥାତ୍ ଯେଉଁ ଶବ, ତାକୁ ବୁକୁରେ ଧରି, ମାନେ ବୁକୁ ମାନେ ଅର୍ଥାତ୍ ମଧ୍ୟ ଭାଗ। ଆମେ ଯେମିତି ମଣିଷ ଶରୀର ବୁକୁ ମାନେ ଛାତି, ତ ସେମିତି ଯେଉଁ ଶିର ଭାଗ ବା ମଧ୍ୟ ଭାଗ ଯେଉଁଟାକୁ କୁହାଯାଏ, ସେଇଥିରେ କ'ଣ ହେଇଛି ନା, ଜୁଇ ନିଆଁ ଦୁକୁ ଦୁକୁ ହୋଇ ଜଳୁଛି। ସେଇ ଯେଉଁ ଜୁଇ ନିଆଁ, ଜୁଇର ମଧ୍ୟ ଭାଗରେ କିଏ ଅଛି? ଶବଟା ଅଛି। ତ ସେଇ ଶବଟା ଟିକେ ଟିକେ ଆହୁରି ଦରପୋଡ଼ା ଲିଭି ସାରିନି, ନିଆଁ ଦୁକୁ ଦୁକୁ ହେଇକି ଜଳୁଛି। କ'ଣ ଶବଟା ଯେହେତୁ ବର୍ଷା ହେଇଛି, ଭଲସେ ଜଳିପାରିନି, ତ ଆହୁରି ଜଳୁଛି, ନିଆଁ ଅଛି। ହିନ୍ଦୁ ଦିଅଁ ଦେବତାଙ୍କ ଉପରେ ହଜାରେ ବିଶ୍ୱାସ ନଥିଲେ କ'ଣ ହେବ, ସେଇ ଗଛ ମୂଳରେ ପହଞ୍ଚିଲା କ୍ଷଣି ମାଗୁଣି ଖାଁର ଛାତିଟା କେଜାଣି କାହିଁକି ଭାରି ଜୋରରେ ଦଗଦଗ ହେବାକୁ ଲାଗେ। ତେଣୁ ମାଗୁଣି ଖାଁ ସିନା, ସିଏ ସିନା ମୁସଲିମ ଲୋକ, ସିଏ ହିନ୍ଦୁ ଧର୍ମ, ହିନ୍ଦୁ ଦେବ ଦେବତାଙ୍କୁ, ଦେବୀ ଦେବତାଙ୍କୁ ସିଏ ମାନେ ନାହିଁ, ପର୍ବପର୍ବାଣୀକୁ ସେ ବିଶ୍ୱାସ କରେନି, ଭଲ ପାଏନି, ସେ ଜାଣେନି। କିନ୍ତୁ ତାର ଯେତେ ବି ତାଙ୍କ ଉପରେ ସିଏ ଭାବେନି ଯେ ଏମାନଙ୍କର ଏମାନେ ଠାକୁର ବୋଲି, ଏମାନଙ୍କର କିଛି ପାୱାର ଅଛି ବୋଲି। କିନ୍ତୁ ଯେତେ ଯାହା ହେଲେ ବି ସିଏ କ'ଣ ହୁଏ ନା, ସେ ଯେତେ ବିଶ୍ୱାସ ନଥିଲେ ବି ସିଏ କ'ଣ ହୁଏ, ଯେତେବେଳେ ଆସିକି ସେଇ ଯେଉଁ ପହଞ୍ଚିଯାଏ ଆମର ଯେଉଁ ସେଇ ଗଛ ମୂଳରେ, ଯେ ଗ୍ରାମ ଦେବତୀ ଯେଉଁ ବାଉତି ଠାକୁରାଣୀ ଆମର ଅଛନ୍ତି, ଯେତେବେଳେ ସେଇଠି ପହଞ୍ଚିଯାଏ, ସେତେବେଳେ ମାଗୁଣି ଖାଁର ଛାତିଟା କାହିଁକି କେଜାଣି ଭାରି ଜୋରରେ ଦଗ ଦଗ ହେବାକୁ ଲାଗେ। ତାପରେ ସାଇଡ଼୍ରେ ମଶାଣି ପୁଣି ଅଛି, ସେ ଶୁଣିଛି। ତ ସେ ଯେଉଁ ଠାକୁର, ଭୂତ, ପ୍ରେତ ଏସବୁକୁ ସେ ଯେତେ ବି ମାନେ ଏମାନଙ୍କର ନ ମାନିଲେ ବି ବିଶ୍ୱାସ ନ, ତାକୁ ସେଇ ଜିନିଷ ଗୁଡ଼ା ସେତେବେଳେ ମାଇଣ୍ଡରେ ପଶେ ଆଉ ତାର ଛାତି ଧଡ଼ଧଡ଼ ହେବାକୁ ଲାଗେ ବା ଦଗ ଦଗ ହେବାକୁ ଲାଗେ, ତାକୁ ଡର ଲାଗେ। ତା ମାନେ କହିବାର ଉଦ୍ଦେଶ୍ୟ ହେଲା ଡର ଲାଗେ। ବାଟରେ ଜନପ୍ରାଣୀର ସୋର ଶବଦ ନାହିଁ। ଏତେ ବଡ଼ି ଭୋରରୁ କିଏ ଉଠିଛି, କାହିଁକି ଯିବ କେହି, ସେଥିପାଇଁ କିଛି ନାହିଁ, ନିଛାଟିଆ, ସମସ୍ତେ ସେତେବେଳେ ଶୋଇଥିବେ। ଅଜ୍ଞାତ ସାରରେ ମାଗୁଣି ଖାଁ ହାତ ପାପୁଲିରେ ଡାହାଣ ପଟ ବଳଦ ଲାଙ୍ଗୁଡ଼କୁ ମୁଠେଇ ଦେଲା। ତଥାପି ଆଉ ତ କେହି ନାହାନ୍ତି, ସେ କାହାକୁ କ'ଣ କହିବ ଆଉ କିଛି। ତାକୁ ଯେତେବେଳେ ଡର ଲାଗିଛି, ସେତେବେଳେ ସେ କ'ଣ କରୁଛି ନା ତାର ବଳଦର ଯେଉଁ ଡାହାଣ ପଟରେ ଯେଉଁ ଦୁଇଟା ବଳଦ ନେଇଥିବ ନା ହଳ କରିବା ପାଇଁ, ତ ଡାହାଣ ହାତ ପାଖରେ ଯେଉଁ ବଳଦଟା ଅଛି, ସେ ତାର ଯେଉଁ ଲାଙ୍ଗୁଡ଼ଟାକୁ ମୁଠେଇକି ଧରିଲା। ତାମାନେ ତାକୁ ଡର ଲାଗୁଛି, ସେଥିପାଇଁ ସେ ଟିକେ କାହାକୁ ଆଉ କ'ଣ ସାହାରା ନେବ, ସେଥିପାଇଁ ସେ ତା ପାଖରେ ବଳଦମାନେ ଯେହେତୁ ଅଛନ୍ତି, ବଳଦର ଲାଙ୍ଗୁଡ଼ଟାକୁ ମୁଠେଇକି ଧରୁଛି। ହଠାତ୍ ଏହିପରି ସମୟରେ ଦେଖାଗଲା ସେହି ବରଓହଳ ତଳେ ଦୁଇଟା ମଣିଷଙ୍କର ଛାଇ। ସିଏ ଯେତେବେଳେ ସେଇ ବରଗଛ ବାଉତି ଠାକୁରାଣୀଙ୍କ ପାଖରେ ପହଞ୍ଚିଛି, ତାକୁ ଟିକେ ଦୂରରୁ ଇଏ ଅଛି, ତା ଆଗରେ ତାକୁ ଦେଖାହେଉଛି ଯେ ବରଓହଳ ପାଖରେ ଦୁଇଟା ଛାଇ ଭଳିଆ ତାକୁ ଦେଖାଗଲା। ମାଗୁଣି ଖାଁର ଦିହରୁ ଗୋଟିଏ ଘମାଘୋଟିଆ ଝାଳ ନିଗିଡ଼ିଗଲା, କାହିଁକିନା ସେ ତ ଭୂତ ପ୍ରେତ ମନେ ମନେ ଭାବିକି ଟିକେ ଡରୁଥିଲା। ତ ଯେତେବେଳେ ତାକୁ ଦେଖାଗଲା ଦୁଇଟା ଛାଇ ଭଳିଆ, ସେ ଭାବିନେଲା ଇଏ ସତରେ ବୋଧେ ଭୂତ ହେଇଗଲେଣି, ଭୂତ ବୋଧେ ବାହାରିଲାଣି। ଆଉ ମାଗୁଣି ଖାଁ ଦିହରୁ ଗୋଟିଏ ଘମାଘୋଟିଆ, ଘମାଘୋଟିଆ ମାନେ ବହୁତ ଜୋରରେ ଝାଳ ନିଗିଡ଼ିଗଲା। ମାନେ ଆମେ ଯେତେ ଦେଖିଥିବ ସାଧାରଣତଃ ଡରିଯାଉ ବା ଆମର ମାନେ ଅତ୍ୟଧିକ ଭୟଭୀତ ହେଇଗଲେ ଆମ ଦେହରୁ ଗୋଟେ ଝାଳ ବାହାରିଯାଏ, ତାର ସେମିତି ତା ଦେହରୁ ଝାଳ ବାହାରିଗଲା। ପାଟିଟା ଅଠା ଅଠା ହୋଇ ଆସିଲା। ଆଉ କ'ଣ ଆମର ଦେଖିବ ଯେଉଁ ଆମର ଯେମିତି ଲାଳଟା ଝରୁଥାଏ ଏମିତି ନର୍ମାଲି ଯେତିକି ଆମେ ରହିଥାଏ, କିନ୍ତୁ ଯେତେବେଳେ ଦେଖିବ ଆମେ କ'ଣ ହୁଏ ନା ଡରିଯାଏ, ସେତେବେଳେ ଆମେ ଛେପଟା ବାରମ୍ବାର ଢୁକିବାକୁ ଚେଷ୍ଟା କରେ। ଢୁକିଲା ମାନେ କ'ଣ ହୁଏ ନା ପାଟିଟା ଅଠା ଅଠା ହେଇଯାଏ, ଝାଳ ଆଉ ବାହାରେନି ଡରରେ। ଠିକ୍ ସେମିତି ତାର ବି ହେଉଛି। ଠିକ୍ ସେତିକିବେଳେ ତାର ମନେ ପଡ଼ିଲା ଯେ ଆଜି ଶନିବାର। ଆଉ କ'ଣ ନା ଶନିବାରରେ ଟିକେ ଭୂତ ପ୍ରେତଙ୍କର ବୋଧେ ପ୍ରଭାବ ଅଧିକ, ସେଥିପାଇଁ ସେ ଟିକେ ଡରି ଯାଉଛି। କହୁଛି ଆଜି ହେ ଆଜି ତ ମୋର ମନେ ନାହିଁ, ଆଜି ତ ଶନିବାର, ଆଉ ଆଜି ତାହେଲେ ଭୂତ ବାହାରିଲା। ସେ ସତସତିକା ଭୂତ ବୋଲି ସେମାନଙ୍କୁ ମନେ ମନେ ଭାବି ଦେଉଛି। ଏହି ଯାତ୍ରାରୁ ଭଲରେ ଭଲରେ ରକ୍ଷା ପାଇଲେ ଠାକୁରାଣୀକୁ ଯାଆଁଳା କୁକୁଡ଼ା ଦେବ ବୋଲି ମନାସିଲା। ପୁଣି କ'ଣ ହେଲା ନା ସିଏ ଭାବିଲା, କହିଲା ଭଗବାନ ଯଦି ମୋତେ ଠାକୁର, ହେ ମା ଠାକୁରାଣୀ, ମୋତେ ଯଦି ଏଇଥରକ ବଞ୍ଚେଇ ଦିଅ। ଆମେ ବି ସବୁବେଳେ ଦେଖିଥିବ, ତୁମେମାନେ ବି ହୁଅ କି ଆମେ ସମସ୍ତେ ହେଇଥାଏ, ଯେତେବେଳେ ଗୋଟେ ବିପଦରେ ପଡ଼େ, ମାନେ ମୁସିବତ ଯେତେବେଳେ ଆମ ଉପରକୁ ଆସିଯାଏ କିମ୍ବା ପରୀକ୍ଷାରେ ବସିଥିବା, ଭଗବାନ ମୁଁ ଏଥର ପାଠଟା ପଢ଼ିପାରିଲିନି, ଏଇ କାମଟା କରିପାରିଲିନି, ଭଗବାନ ମୋତେ ଏଇଥରଟା ବଞ୍ଚେଇ ଦିଅ, ମୁଁ ଆରଥରକୁ ନିହାତି ପାଠ ପଢ଼ିକି ପରୀକ୍ଷା ଦେବାକୁ ଆସିବି। ଆମେ ସାଧାରଣତଃ ଏମିତି ଭାବିଥାଉ। ନହେଲେ କିଛି ଆମର ଯଦି ଗୋଟେ କ'ଣ ଖାଦ୍ୟ ଜିନିଷ ଏଟା ସେଟା ଖାଇ ଦେଇଥିବୁ, ଦେହଟା ଖରାପ ହେଇଯାଇଥିବ, ଭଗବାନ ଏଇଥରଟା ମୋତେ ଦେହଟା ଟିକେ ଭଲ କରିଦିଅ, ଆମେ ଆରଥର ବେଳକୁ ମୁଁ ଆଉ ସେ ପିଜା ବର୍ଗର ସେଗୁଡ଼ା ଆଉ ଖାଇମିନି, କି ସେ ଖଟା ଖାଇମିନି, କି ସେଇଟା ଖାଇମିନି, ସେଇଟା ଖାଇମିନି, ମୁଁ ଆଉ ଦେହ ଖରାପ କରିମିନି, ଏଇଥରଟା ମୋତେ ଭଲ କରିଦିଅ। ତେଣୁ ସିଏ ବି ସେଇଭଳିଆ ତା ମନ ଭିତରେ ଭାବୁଛି ଯେ ଏମାନେ ତ ଭୂତ ଗୁଡ଼ାକ ଆସିଲେଣି, ମୋତେ ମାରିଦେବେ କି ଖାଇଯିବେ। ତେଣୁ ସିଏ ମା ଠାକୁରାଣୀକୁ ଅନୁରୋଧ କରୁଛି, ଭଗବାନ ମୋତେ, ମା ଠାକୁରାଣୀ ମୋତେ ବଞ୍ଚେଇ ଦିଅ, ମୁଁ ଆଉ ଯଦି ମୁଁ ବଞ୍ଚେଇ ଦେଲ ତାହେଲେ ମୁଁ କ'ଣ କରିବି ନା ଯାଆଁଳା କୁକୁଡ଼ା ଦୁଇଟା ଦେବି। ମାନେ ଯାଆଁଳା କୁକୁଡ଼ା ମାନେ ଦୁଇଟା କୁକୁଡ଼ା ସେ ଦେବ ବୋଲି ମାନସିକ କଲା। ହିନ୍ଦୁ ମୁସଲମାନ ଉଭୟ ଧର୍ମର ଶତାଧିକ ଦିଅଁ ଦେବତାଙ୍କ ନାମ ସେ ମନେ ମନେ ଉଚ୍ଚାରଣ କରିଗଲା। ତା ଜାଣତରେ ଯେତେ ସେ ହିନ୍ଦୁଙ୍କର ଯେତେ ଠାକୁର ଠାକୁରାଣୀ ଅଛନ୍ତି ତାଙ୍କୁ ଡାକିଗଲା, ମୁସଲିମଙ୍କର ଯେତେ ଠାକୁର ଠାକୁରାଣୀକୁ ମାନନ୍ତି ସେମାନଙ୍କ ନାଁ ସବୁ ଧରିକି ଡାକିଗଲା। ଆଉ ପୁଣି କ'ଣ ହେଲା ନା ସମସ୍ତଙ୍କୁ ନାନା ରକମର ପ୍ରଲୋଭନ ଦେଖାଇ ଏ ମହାବିପଦ ରକ୍ଷା ପାଇଁ କରିବା ପାଇଁ ଅନୁରୋଧ କଲା। ଆମେ ବି ସେମିତି କଥା, ଏ ହେଉଛି ମା ମୋତେ ଏଇଥର ପରୀକ୍ଷାରେ ପାସ୍ କରିଦିଅ, ମୁଁ ନଡ଼ିଆ ଫଟେଇମି। କିଏ କହିବ ଏଇଥର ପାସ୍ କରିଦିଅ, ମୁଁ ଧୂପ ଦେମି। କିଏ କହିବ ମୁଁ ଝୁଣା ଦେମି। କିଏ କହିବ ସିନ୍ଦୁର ଦେମି। ଏମିତି ସବୁ ଥାଏ। କିଏ କହିବ ମୁଁ ମାନସିକ କରିମି, କିଏ ଉପାସ କରିମି, ଏମିତି ସବୁ କୁହନ୍ତି। ତ ସିଏ ସେମିତି ତାର ନାନା ରକମର ପ୍ରଲୋଭନ ଦେଖେଇଛି। କାହାକୁ? ମାନେ ଠାକୁର ଠାକୁରାଣୀମାନଙ୍କୁ ସେ ତାର ଯାଚିଗଲାଣି ଯେ ମୁଁ ଏଇଟା ଦେବି, ସେଇଟା ଦେବି, ଏଇଥର ବଞ୍ଚିଯାଏ, ତାପରେ ମୁଁ ଏଟା କରିବି, ସେଟା କରିବି, ଏମିତି ସବୁ କହିଯାଉଛି ମନେ ମନେ। ଆଉ କ୍ରମେ ଛାଇ ଦୁଇଟା ଦୂରକୁ ଦୂରକୁ ଘୁଞ୍ଚିଗଲେ। ତାପରେ କ'ଣ ହେଲା ନା ସେ ଦେଖିଲା ଧୀରେ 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 ଛାଇ ଘୁଞ୍ଚି ଘୁଞ୍ଚି ସିଆଡ଼କୁ ଗଲେ। ମାଗୁଣି ଖାଁର ବୋଧହୁଏ ଚେତା ବୁଡ଼ି ଯାଇଥାନ୍ତା ଆଉ ଟିକିଏ ହୋଇଥିଲେ। ଯଦି ସେମାନେ ସେଠି ଆଉ କିଛି ସମୟ ଠିଆ ହେଇଥାନ୍ତେ, ତାହେଲେ ସେ ଛାଇ ଦୁଇଟା ସେଇଠି ଥାନ୍ତା, ତାହେଲେ ସିଏ ତାର କ'ଣ ହେଇଥାନ୍ତା? ସିଏ ଏତେ ଡରି ଯାଇଥାନ୍ତା, ତାର ଚେତା ବୁଡ଼ି ଯାଇଥାନ୍ତା ବା ବେହୋସ ହେଇଯାଇଥାନ୍ତା। କିନ୍ତୁ ସେମିତି କିଛି ହେଲା ନାହିଁ। ଟିକେ ସମୟ ପରେ ଛାଇ ଗୁଡ଼ିକ ସେଠୁ ଧୀରେ ଧୀରେ ଦୂରକୁ ଚାଲିଗଲେ। କିନ୍ତୁ ଠିକ୍ ସେତିକି ବେଳେ ସେ ଛାଇ ଦୁଇଟାଙ୍କ କଥାବାର୍ତ୍ତା ଶୁଣିପାରିଲା। କିନ୍ତୁ ସେ ଯେତେବେଳେ ଧୀରେ ଧୀରେ ଛାଇ ଗୁଡ଼ାକ ଦୂରକୁ ଯାଉଥାନ୍ତି, ସେଇ ଟାଇମ୍ରେ ତାକୁ କିଛି କଥାବାର୍ତ୍ତା ହେବାର ଶୁଣାଗଲା। ଟିକେ ଦମ୍ଭ ଆସିଲା। ସେ ସେଠୁ ଜାଣିଲା ଯେ ଏମାନେ ବୋଧେ ମଣିଷ ଗୁଡ଼ା, ଏମାନେ ନହେଲେ ଭୂତ ପ୍ରେତ ଆଉ କଥା ହେବେ କି ଏମିତି ଆସିକି? ତେଣୁ ସେ ଟିକେ କଥା ଶୁଣିଲା, ଟିକେ ଦମ୍ଭ ଧରିଲା, ଭାବିଲା ସତରେ ମଣିଷ ହେବେ ପରା। ସେ ସେଠୁ ଭାବିଲା ଯେ କହିଲା ନା, ଏଇଟା ଭୂତ ପ୍ରେତ ନୁହେଁ, ଇଏ ହେଉଛନ୍ତି ମଣିଷ। ସେ କାନ ଦୁଇଟାକୁ ଟେକି ଖୁବ୍ ତନ୍ମୟ ହୋଇ ଶୁଣିବାକୁ ଲାଗିଲା। ତାପରେ ତନ୍ମୟ ମାନେ ଶାନ୍ତଶିଷ୍ଟ ବା ଧୀରେ ଧୀର ସ୍ଥିର ଭାବରେ ସେ ତାର ଶୁଣିବାକୁ ଲାଗିଲା। ତାର କାନ ଟେକି, ମାନେ ଟିକେ କାନ ଡେରିକି ଶୁଣିଲା। ଯେ ଆମେ ଯେମିତି ନର୍ମାଲି ଗୋଟେ ମାଇଣ୍ଡ ଅଫ୍ ଷ୍ଟେଟ୍ରେ ଥାଏ, ଆମେ ଶୁଣୁନଥିବା କାହା କଥା, କିନ୍ତୁ ଯେତେବେଳେ ଆମକୁ ଶୁଣିବା, ହଁ ଦେଖିବା ସିଏ କ'ଣ କହୁଛି, ଆମେ ଯେତେବେଳେ ଏମିତି ହୁଏ କ'ଣ ମାନେ ଆମେ ଷ୍ଟେଟ୍ ଅଫ୍ ମାଇଣ୍ଡ ସେତେବେଳେ କନଷ୍ଟାଣ୍ଟ କରିଦିଏ, ତାପରେ ଆମେ ତାଙ୍କ କଥାକୁ ଶୁଣୁ। ସେମିତି ସିଏ କ'ଣ କଲା ନା ତନ୍ମୟ ହେଇକି ଶାନ୍ତଶିଷ୍ଟ ହେଇକି ଇଆଡ଼ୁ ସିଆଡ଼ୁ କଥା ଆଉ ନ ଭାବିକି ତାଙ୍କ କଥାକୁ କାନ ଡେରିକି ଶୁଣିଲା। ପ୍ରଥମ ଛାଇ କହୁଛି, ଆଙ୍ଗୁଠିଟିର ଦାମ କେତେ? ପ୍ରଥମ ଛାଇ ଦ୍ୱିତୀୟ ଛାଇକୁ ପଚାରୁଛି। ଦ୍ୱିତୀୟ କଣ୍ଠରୁ ଉତ୍ତର ଆସିଲା, ଆଜ୍ଞା। ପ୍ରଥମ ଛାଇ ପଚାରୁଛି କ'ଣ ନା ଆଙ୍ଗୁଠିର ଦାମ କେତେ, ମାନେ ଗୋଟେ ଆଙ୍ଗୁଳିର ତୋର ଦାମ କେତେ? ଆଜ୍ଞା, ଅମୂଲ ମୂଲ ହାଙ୍କୁଛି, କହୁଛି 150 ଟଙ୍କାର ଗୋଟିଏ ପାହୁଲା ଊଣା ହେବ ହେଲେ ବି ସେ ଦେବ ନାହିଁ। ହେଲା, ଆଜି ଏତିକି ରଖିବା, ଏଇଟା ଫାଷ୍ଟ ଭିଡ଼ିଓ। ଆଉ ସେକେଣ୍ଡ ଭିଡ଼ିଓରେ ବାକି ଅବଶିଷ୍ଟାଂଶକୁ ଆମେ ସେକେଣ୍ଡ ଭିଡ଼ିଓରେ କଭର୍ କରିବା। ତୁମମାନେ ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କର, କମେଣ୍ଟ କର ଆଉ ସେୟାର କର। ଆଉ ଯଦି କିଛି ତୁମର ଡାଉଟ୍ ବି ଅଛି, ତୁମେ କହିଲେ ମୁଁ ତୁମ ପାଇଁ ସେମିତି ସବୁ ନୂଆ ନୂଆ ଭିଡ଼ିଓ ଆଣିପାରିବି, କିଛି ଅସୁବିଧା ନାହିଁ। ଯାହା ଯଦି ନ ବୁଝିପାରୁଛ, ଭିଡ଼ିଓକୁ ବାରମ୍ବାର ଷ୍ଟପ୍ କରିକି ଦେଖ ବା ରିପିଟ୍ କରିକି ଭିଡ଼ିଓକୁ ବାରମ୍ବାର ଦେଖ ଆଉ ବୁଝ। ଚାପ୍ଟରକୁ ବୁଝିଲା ପରେ ତୁମେ ନିଜ ଭାଷାରେ ନିଜେ ଲେଖିପାରିବ। ଆମେ ଏଇଠୁ ନେକ୍ସଟ ଭିଡ଼ିଓରେ ଏଇଟାକୁ ଶେଷ କରିବା। ଠିକ୍ ଅଛି, ଧନ୍ୟବାଦ।